ବଡମ୍ବା ରେ ରୋଡ ଶୋ ବେଳେ ସାଂସଦ ଭର୍ତ୍ତୃହରିଙ୍କୁ ବିରୋଧ। ମାଣିଆବନ୍ଧ ଧୋବଣୀ ନାଳ ନିକଟରେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ଅଟକାଇଲେ ବିଜେପି କର୍ମୀ। ବିଜୟ ଦଳବେହେରା ଟିକେଟ୍ ନ ପାଇବାରୁ ତାଙ୍କର କର୍ମୀ ଅଟକାଇ ରଖିଛନ୍ତି। ବିଜୟଙ୍କୁ ବିଜେପି ଟିକେଟ୍ ନ ଦେବାରୁ ବିଜୟ ଗୋଷ୍ଠୀ ଭର୍ତ୍ତୃହରିଙ୍କୁ ଅଟକାଇ ଦେଇଥିଲେ। ସମ୍ବିତଙ୍କର ଗୋଷ୍ଠୀ ଓ ବିଜୟଙ୍କର ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ବଡ଼ମ୍ବା ଓ ମାଣିଆବନ୍ଧ ପୋଲିସ ପହଞ୍ଚି ସ୍ୱତନ୍ତ୍ର ପୋଲିସ ବାରିକେଡ୍ରେ ସମ୍ବିତ ତ୍ରିପାଠୀ ଓ ଭର୍ତ୍ତୃହରିଙ୍କ ରାଲିକୁ ଆଣିଥିଲେ। 500ରୁ ଉର୍ଦ୍ଧ୍ୱ ବିଜୟୀ ଦଳ ବେହେରାଙ୍କର କର୍ମୀ ହାଲ୍ଲାବୋଲ କରିଥିଲେ। ଏକ ଘଣ୍ଟା ଧରି ରାଲି ଅଟକାଇ ଦେଇଥିଲେ ବିଜୟଙ୍କ ଗୋଷ୍ଠୀ। ବିଜୟ ଗୋଷ୍ଠୀଙ୍କର ଗୋଟିଏ ଦାବି, ବିଜୟ ଦଳବେହେରାଙ୍କୁ ଟିକେଟ୍ ଘୋଷଣା ନ ଦିଆଯାଏ ତେବେ ଆଗକୁ ସାଧାରଣ ନିର୍ବାଚନ ରାଲିରେ ଗାଁ ଗହଳିରେ ରାଜ୍ୟ କିମ୍ବା କେନ୍ଦ୍ର ନେତୃତ୍ୱଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ସମ୍ବିତ ତ୍ରିପାଠୀ ଗୋ ବ୍ୟାକ୍ ନାରା ଦେଇଛନ୍ତି ବିଜୟ ଗୋଷ୍ଠୀ। ସେହିପରି ବଡ଼ମ୍ବା ତେଲିସାହି ଛକରେ ପୋଲିସ ଓ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହେବା ସହ ଭାତହାଣ୍ଡି ମାଡ଼ କରିଥିଲେ। ପରେ ବିରୋଧୀ ବିଜେପିଙ୍କୁ ସମ୍ବିତଙ୍କ ଗୋଷ୍ଠୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ କରଡ଼ିବନ୍ଧଠାରେ ପ୍ରବଳ ବିରୋଧର ଶିକାର ହୋଇଥିଲେ। ସାଂସଦ ଏହାକୁ ଦଳ ସ୍ତରରେ ଆଲୋଚନା କରାଯିବ ବୋଲି ସୂଚନା ଦେବା ପରେ ରାସ୍ତାରୁ ହଟିଥିଲେ। ଏସବୁ ଜଳ ଜଳ ହୋଇ ଦିଶୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଆଗାମୀ ଦିନରେ ବିଜେପିର ଗୋଷ୍ଠୀ କନ୍ଦଳ ଦେଖି ବିଜେଡିର ଦେବୀପ୍ରସାଦ ପୁଣି ବିଜୟ ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜି ଆମର ବିଜେପି ଦଳୀୟର ରାଲି ଥିଲା ଭର୍ତ୍ତୃହରି ମହତାବ ବାବୁ ଆସିବେ ବୋଲିକି। ତେଣୁକରି ଆମେ ଲେଡ଼ିଜ୍ ମାନଙ୍କୁ କହିଥିଲେ ତାକୁ ସ୍ୱାଗତ କରିବାକୁ। ଆମେ ଫୁଲମାଳ ଦେଇକି ଆମେ ସ୍ୱାଗତ କଲା ବସିକି। ସମ୍ବିଧିର ଦଳୀୟ ଲୋକ ଆମମାନଙ୍କୁ ବିରୋଧ କରିକି ଆମ ସ୍ୱାମୀକି ପିଲା ଛୁଆକୁ ଧକ୍କା ବେକା ମାରିକି କହିଲେ ଏରା ତଳା ବାଉରି ଲୋକ, ଛୋଟ ଲୋକ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।